ଲକଡାଉନରେ ବାଲ୍ୟ ବିବାହକୁ ରୋକିଲା ଚାଇଲ୍ଡ ଲାଇନ୍। ଲକଡାଉନ୍ ବଳବତ୍ତର ରହିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ ରାଜପୁର ପଞ୍ଚାୟତରେ ଗୋଟିଏ ଗାଁରେ ଆସନ୍ତା ଜୁନ୍ 16 ତାରିଖରେ ବାଲ୍ୟ ବିବାହ ହେବାକୁ ଥିବା ବେଳେ ଏହାକୁ ଚାଇଲ୍ଡ ଲାଇନ୍, ପୋଲିସ ଏବଂ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ମିଳିତ ଉଦ୍ୟମରେ ବନ୍ଦ କରାଯାଇଛି। ବାଲ୍ୟ ବିବାହର ସୂଚନା ଚାଇଲ୍ଡ ଲାଇନ୍କୁ ଆସିବା ମାତ୍ରେ ଚାଇଲ୍ଡ ଲାଇନ୍ର ଜିଲ୍ଲା ସଂଯୋଜକ ଆଶିଷ କୁମାର ପଣ୍ଡା ଏ ବିଷୟରେ ସିଡିପିଓ ସୁପ୍ରଭା ମହାପାତ୍ର ଏବଂ ବ୍ରଜରାଜନଗରର ଥାନାଧିକାରୀ ବୈକୁଣ୍ଠ ବିହାରୀ ସେଠଙ୍କୁ ଅବଗତ କରିବା ସଙ୍ଗେ ସଙ୍ଗେ ମଧ୍ୟ ବାଲ୍ୟ ବିବାହକୁ ରୋକିବା ପାଇଁ ପଦକ୍ଷେପ ଗ୍ରହଣ କରିଥିଲେ। ଆଜି ଚାଇଲ୍ଡ ଲାଇନ୍ର ଜିଲ୍ଲା ସଂଯୋଜକ ଆଶିଷ କୁମାର ପଣ୍ଡା, ସିଡିପିଓ ଗ୍ରାମାଞ୍ଚଳ ସୁପ୍ରଭା ମହାପାତ୍ର, ସୁପରଭାଇଜର ବରୁଣୀ ଶାହ, ଚାଇଲ୍ଡ ଲାଇନ୍ ସଦସ୍ୟା ଟିକେଶ୍ୱରୀ ପଟେଲ ଏବଂ ପୋଲିସ ନାବାଳିକା ଘରକୁ ଯାଇ ନାବାଳିକାର ବାପା ମାଆଙ୍କୁ ଭେଟିଥିଲେ। ଚାଇଲ୍ଡ ଲାଇନ୍ ଜିଲ୍ଲା ସଂଯୋଜକ ପଣ୍ଡା ବାଲ୍ୟ ବିବାହ ନିଷେଧ ଆଇନ ଏବଂ ବାଲ୍ୟ ବିବାହର କୁପରିଣାମ ବିଷୟରେ ବୁଝାଇଥିଲେ। ନାବାଳିକାର ବାପା ମା ଆଇନ ବିଷୟରେ ବୁଝି ସାରିଲା ପରେ ନାବାଳିକାର ବିବାହକୁ ବନ୍ଦ କରିବା ପାଇଁ ରାଜି ହୋଇଥିଲେ ଏବଂ ନାବାଳିକାର 18 ବର୍ଷ ପୂରଣ ହେଲେ ବିବାହ କରିବ ବୋଲି ରାଜିନାମା ପତ୍ର ଦାଖଲ କରିଥିଲେ। ନାବାଳିକାର ବୟସ 15 ବର୍ଷ ହୋଇଥିବା ବେଳେ ତାର ବିବାହ ସେହି ଗ୍ରାମର ଏକ 21 ବର୍ଷୀୟ ଯୁବକଙ୍କ ସହିତ ଠିକ୍ ହୋଇଥିଲା। ନାବାଳିକା ଏବଂ ବାହାଘର ହେବାକୁ ଥିବା ଯୁବକ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଆଜି ନାବାଳିକା ଯୁବକଙ୍କ ସହିତ ତା ମାମୁଁ ଘରେ ବାହାଘର କରାଉଥିବା ବେଳେ ନାବାଳିକାକୁ ଉଦ୍ଧାର କରି ଗାନ୍ଧୀ ଛକ ଫାଣ୍ଡିରେ ଷ୍ଟେସନ ଡାଏରୀ କରି କୋଭିଡ ପରୀକ୍ଷା କରାଯାଇଥିଲା। ଶିଶୁ ମଙ୍ଗଳ କମିଟିର ନିର୍ଦ୍ଦେଶ କ୍ରମେ ନାବାଳିକାକୁ ଶିଶୁ ଯତ୍ନ ଅନୁଷ୍ଠାନରେ ରଖାଯାଇଛି ବୋଲି ଚାଇଲ୍ଡ ଲାଇନ୍ ଜିଲ୍ଲା ସଂଯୋଜକ ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ଝାରସୁଗୁଡ଼ାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଭରସା ନ୍ୟୁଜ୍।